ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ 14 ସମିତି ସଭ୍ୟ ପ୍ରାର୍ଥୀ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 14 ଜଣ ସମିତି ସଭ୍ୟ ଓ ସଭ୍ୟା ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟକୁ ପ୍ରବେଶ କରିଛନ୍ତି। ଆଉ କିଛି ସମୟରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପାଇଁ ନାମାଙ୍କନ ଦାଖଲ ହେବା ସହିତ ନିର୍ବାଚନ ହେବ। 3 ମାସ ତଳୁ ପୂର୍ବ ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ 25ଟି ପଞ୍ଚାୟତ ଥିବାବେଳେ ସମିତି ମଧ୍ୟରୁ ଜଣେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଜି 24 ଜଣଙ୍କୁ ନେଇ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କ ସମର୍ଥକ, ଦିଗପହଣ୍ଡିର ପୂର୍ବତନ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ସମର୍ଥକଙ୍କ ମଧ୍ୟରେ କଡ଼ା ଟକ୍କର ହେବ ଏବଂ 13ଟି ଆସନ ଆବଶ୍ୟକ ରହିଛି ପଦ ହାତେଇବା ପାଇଁ। ବିପିନ ପ୍ରଧାନଙ୍କ ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ଥିବାବେଳେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀରେ ଅଛନ୍ତି 10 ଜଣ ସମିତି ସଭ୍ୟ। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଗୋଟିଏ ପଟେ ବିପ୍ଳବ ପାତ୍ରଙ୍କ ସମର୍ଥକ, ଅନ୍ୟପଟେ ବିପିନ ପ୍ରଧାନଙ୍କ ସମର୍ଥକ, ଏମାନଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। କେମିତି ଦେଖୁଛନ୍ତି ସେଠାକାର ଅପଡେଟ୍?
ଦେଖନ୍ତୁ, ନିହାତି ଏବେ କିଛି ସମୟ ପୂର୍ବରୁ ହିଁ ଯିଏ ରହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କର ସମର୍ଥିତ ପ୍ରାର୍ଥୀ ପାଖାପାଖି 14 ଜଣ ସମିତି ସଭ୍ୟ ଏବଂ ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ବ୍ଲକ କାର୍ଯ୍ୟାଳୟ ଯେଉଁ ରହିଛି, ଏଠାରେ ନିର୍ବାଚନ ମଧ୍ୟ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଠାରୁ ଆରମ୍ଭ କରି ପୋଲିସ ସମ୍ପୂର୍ଣ୍ଣ ରୂପେ ଛାଉଣି ରହିଛି ବ୍ଲକ କାର୍ଯ୍ୟାଳୟକୁ ଏବଂ କିଭଳି ଭାବେ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୋଇ ନିର୍ବାଚନ ଶେଷ ହେବ, ଉପନିର୍ବାଚନ ଶେଷ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ବାରିକେଡର ବ୍ୟବସ୍ଥା କରାଯାଇଛି। ଯେହେତୁ ବ୍ଲକ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟରେ ମଧ୍ୟ ପୋଲିସ ଛାଉଣି ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ଯାହାକି ଗତ ଅଗଷ୍ଟ 31 ମାସରେ ଯେତେବେଳେ ଉପନିର୍ବାଚନ ପାଇଁ ନୋଟିଫିକେସନ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ କିଛି ସମିତି ସଭ୍ୟ ପ୍ରାର୍ଥୀ ସେମାନେ ନିଖୋଜ ଥିବା ନେଇ ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଉପନିର୍ବାଚନକୁ ବାତିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି କହିବା, ଆଜିର କିଛି ସମୟ ପୂର୍ବରୁ ଯାହାକି ବିପିନ ପ୍ରଧାନଙ୍କର ଯେଉଁ ଗୋଷ୍ଠୀ ଯେଉଁ ରହିଛନ୍ତି, 14 ଜଣ ସମିତି ସଭ୍ୟ ଆସି ପହଞ୍ଚି ସାରିଛନ୍ତି ନିର୍ବାଚନ କେନ୍ଦ୍ର ତଥା ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟ ଆସି ପହଞ୍ଚନ୍ତି ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ ରହିଛି, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। 14 ଜଣ ଫର୍ମ ମଧ୍ୟ କିଣି ସାରିବା ପରେ ନାମାଙ୍କନ ଦାଖଲ କରାଯିବା ନେଇ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଥିଲା, 11ଟା ମଧ୍ୟରେ ନାମାଙ୍କନ ଦାଖଲ କରିବେ ଏବଂ 11ଟାରୁ 11:30 ମଧ୍ୟ ସେହି ସମୟ ରହୁଛି ଏବଂ 12ଟା ପରେ ମଧ୍ୟ ୱିଡ୍ରର ସମୟ ରହୁଛି ଏବଂ ବିଭିନ୍ନ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ମଧ୍ୟ ଆଗେଇ ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ଯିଏ ରହିଥିଲେ ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କର ଯେଉଁ ସମର୍ଥିତ ପାଖାପାଖି 10 ଜଣ ସମିତି ସଭ୍ୟ ଏବଂ ସଭ୍ୟା, ସେମାନଙ୍କର କୌଣସି ପ୍ରକାର ଦେଖା ମିଳିନାହିଁ, ସେମାନେ ଆସିନାହାନ୍ତି ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନେ ଆସିନାହାନ୍ତି, ଯାହାଫଳରେ ନାମାଙ୍କନ ତାଙ୍କ ପକ୍ଷରୁ କୌଣସି ପ୍ରକାର ଦାଖଲ ହୋଇପାରିନାହିଁ। ବର୍ତ୍ତମାନ କେବଳ ଜଣ ଗୋଷ୍ଠୀ ପକ୍ଷରୁ ହିଁ ଦାଖଲ ହୋଇଥିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି ଏବଂ ଏ ନେଇ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଯେଭଳି ଭାବେ ଗତ ଅଗଷ୍ଟ 31 ତାରିଖ ଠାରୁ ଆଜି ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଯିଏ ରହିଥିଲେ ବିପିନ ପ୍ରଧାନଙ୍କର ସମର୍ଥିତ 14 ଜଣ ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କୁ ମଧ୍ୟ ଗୋଟିଏ ରୁମ୍ରେ ହିଁ ରହୁଥିଲେ, ଗୋଟିଏ ଘର ମଧ୍ୟରେ ରହୁଥିଲେ, କାରଣ ସେମାନଙ୍କର ଜୀବନ ପ୍ରତି ବିପଦ ରହିବା ନେଇ ମଧ୍ୟ ଆଶଙ୍କା କରିଥିଲେ ଏବଂ ଏ ନେଇ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କୁ ପରବର୍ତ୍ତୀ ସମୟରେ ଜଣାଇଥିଲେ। ଏବଂ ଯେହେତୁ ଆଜି ମଧ୍ୟ ଗୋଟେ ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁ ରହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କ ଘରୁ ବାହାରି, ବମକେଇରୁ ବାହାରି ଯାହାକି ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପୋଲିସ ଏସ୍କର୍ଟ ମାଧ୍ୟମରେ ତାଙ୍କୁ ମଧ୍ୟ 14 ଜଣ ସମିତି ସଭ୍ୟଙ୍କୁ ଅଣାଯାଇଥିଲା। ଏଠାରେ ମଧ୍ୟ ପହଞ୍ଚି ସେମାନେ ନିର୍ବାଚନ କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ସେମାନେ ବିଜୟ ଲାଭ କରିବେ। ଯେହେତୁ ଦିଗପହଣ୍ଡି ପଞ୍ଚାୟତ ସମିତିରେ ମୋଟ 25ଟି ସମିତି ସଭ୍ୟ ଆସନ ରହିଥିବା ବେଳେ ସେଥିମଧ୍ୟରୁ ଜଣେ ବର୍ତ୍ତମାନ ବିଚାରାଧୀନ କଏଦୀ ଭାବେ ଜେଲରେ ରହିଛନ୍ତି ଏବଂ ଅନ୍ୟ ଯେଉଁ 24 ଜଣ ସଦସ୍ୟ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ନିର୍ବାଚନ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ଗୋଷ୍ଠୀର 14 ଜଣ ସଦସ୍ୟ ଆଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଯାହାକି ବିପ୍ଳବ ପାତ୍ରଙ୍କର ଗୋଷ୍ଠୀର 10 ଜଣ ସଦସ୍ୟ ଅନୁପସ୍ଥିତ ରହିଛନ୍ତି ଏବଂ ଯାହାକି ସମୟସୀମା ଅନୁସାରେ, ନିର୍ବାଚନ କମିଶନଙ୍କର ସମୟସୀମା ଅନୁସାରେ ଯଦି ସେମାନେ ଅନ୍ୟ ଗୋଷ୍ଠୀର ଯେଉଁମାନେ 10 ଜଣ ସଦସ୍ୟ ରହିଛନ୍ତି ସେମାନେ ଯଦି ଆସନ୍ତି, ତେବେ ସେମାନେ ମଧ୍ୟ ଉପନିର୍ବାଚନରେ ଭାଗ ନେଇପାରିବେ।
ତ କୈଳାସ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀରେ 10 ଜଣ ସମିତି ସଭ୍ୟ ଅଛନ୍ତି, କିନ୍ତୁ ବିପିନ ପ୍ରଧାନଙ୍କ ଗୋଷ୍ଠୀରେ 14 ଜଣ ଅଛନ୍ତି, ଅର୍ଥାତ୍ ବିପିନ ପ୍ରଧାନଙ୍କ ପଲ୍ଲା ଭାରି ରହିଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ 10 ଜଣ ସମିତି ସଭ୍ୟଙ୍କର ପତ୍ତା ମିଳୁନି, ଅର୍ଥାତ୍ ସେମାନେ ଆସୁନାହାନ୍ତି, କେଉଁଆଡେ ଯାଇଛନ୍ତି ବି କିଛି ଜଣା ନାହିଁ। ସେ ନେଇ ବିପ୍ଳବ ପାତ୍ରଙ୍କ ଯୋଉ ଗୋଷ୍ଠୀ ତରଫରୁ ଅବା ତାଙ୍କ ସଦସ୍ୟଙ୍କ ତରଫରୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିପ୍ଳବ ପାତ୍ରଙ୍କର ଗୋଷ୍ଠୀ ତରଫରୁ କୌଣସି ପ୍ରକାର ସୂଚନା ଯାହାକି ଗଣମାଧ୍ୟମକୁ ଦିଆଯାଇ ପାରିନାହିଁ ଏବଂ ନିର୍ବାଚନ କମିଶନ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଯେହେତୁ ନିର୍ବାଚନ ସମସ୍ତଙ୍କର ଭାଗିଦାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେହେତୁ ସଂଖ୍ୟାଗରିଷ୍ଠତା ଯଦି ଦେଖିବାକୁ ଗଲେ ବିପିନ ପ୍ରଧାନଙ୍କର ସମର୍ଥିତ ଗୋଷ୍ଠୀର ଯାହାକି 14 ଜଣ ସଦସ୍ୟ ରହିଛନ୍ତି ଏବଂ ଏହି ଉପନିର୍ବାଚନରେ ବାଜିମାତ କରିବାକୁ ହେଲେ ଯାହାକି ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ମଧ୍ୟ 13 ଜଣ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ଉପସ୍ଥିତି ନିହାତି ହେବା ଆବଶ୍ୟକ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବିପିନ ପ୍ରଧାନଙ୍କର ସଂଖ୍ୟାଗରିଷ୍ଠତା ମଧ୍ୟ ରହିଛି। 14 ଜଣ ସମିତି ସଭ୍ୟକୁ ନେଇ ସେ ମଧ୍ୟ ନିର୍ବାଚନ କେନ୍ଦ୍ରରେ ପହଞ୍ଚିଛନ୍ତି। ନାମାଙ୍କନ ଦାଖଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଉପନିର୍ବାଚନ ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯଦି ବିପ୍ଳବ ପାତ୍ରଙ୍କର ଗୋଷ୍ଠୀର ଯେଉଁ 10 ଜଣ ସଦସ୍ୟ ଯଦି ରହିଛନ୍ତି, ସେମାନେ ଯଦି ପରବର୍ତ୍ତୀ ସମୟରେ ଆସନ୍ତି, ତେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଯିଏ ନିର୍ବାଚନ ଅଧିକାରୀ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ଯେହେତୁ ବର୍ତ୍ତମାନ ସମୟରେ ବିପିନ ପ୍ରଧାନଙ୍କ ଗୋଷ୍ଠୀର ଯୋଉ 14 ଜଣ ସମିତି ସଭ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯୋଉ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ, ଯଦି ବିପ୍ଳବ ପାତ୍ରଙ୍କର ସମର୍ଥିତ ଯେଉଁମାନେ ଆସୁନାହାନ୍ତି, ସମିତି ସଭ୍ୟ 10 ଜଣ ଆସୁନାହାନ୍ତି, ତ ତାପରେ କଣ ନେକ୍ସଟ ହବ ପଦକ୍ଷେପ? ଅର୍ଥାତ ଯେହେତୁ ଗୋଟିଏ ପଟରୁ କହିପାରିବା 14 ଜଣ ଅଛନ୍ତି, ଅନ୍ୟ ଏକ ପଟରୁ 10 ଜଣ ନାହାନ୍ତି, ଯଦିଓ ପଲ୍ଲା ବି ଭାରି ରହିଛି ବିପିନ ପାତ୍ରଙ୍କର, ଏଭଳି କ୍ଷେତ୍ରରେ କଣ ସମ୍ଭାବନା?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଏଭଳି କ୍ଷେତ୍ରରେ ଯେହେତୁ ଅଗଷ୍ଟ 31 ତାରିଖରେ ମଧ୍ୟରେ ସେଭଳି ସ୍ଥିତି ଉପୁଜିଥିଲା, ବିପିନ ପ୍ରଧାନଙ୍କର ସମର୍ଥିତ 14 ଜଣ ପ୍ରାର୍ଥୀ ମଧ୍ୟ ଆସିଥିଲେ ବ୍ଲକ କାର୍ଯ୍ୟାଳୟ ଯାହାକି ନିର୍ବାଚନ କେନ୍ଦ୍ରକୁ। ଅନ୍ୟପଟେ ଯାହାକି ବିପ୍ଳବ ପାତ୍ରଙ୍କ ଗୋଷ୍ଠୀର କେହି ମଧ୍ୟ ସଦସ୍ୟ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଯେଉଁ ରହିଛନ୍ତି ଆସିନଥିବା କିଛି ସମିତି ସଭ୍ୟ ନିଖୋଜ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପ୍ରକାରେ ସେହି ନିର୍ବାଚନକୁ ମଧ୍ୟ ଯାହାକି ବାତିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର ପରିସ୍ଥିତି ଯେହେତୁ ଉପୁଜି ନାହିଁ, ତେବେ ସେ ନେଇ କୌଣସି ପ୍ରକାର ଆଶା ଆଶଙ୍କା କରାଯାଉ ନାହିଁ ଯେ କେବଳ ଯେହେତୁ 14 ଜଣ ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚନର ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଶା ନାହିଁ। ଯଦି କୌଣସି ପ୍ରକାର ଅଭିଯୋଗ ଆସେ ଅଥବା ଅନ୍ୟ କୌଣସି ପ୍ରକାର ସିଚୁଏସନ ଯାହାକି ପରିସ୍ଥିତି ଅନୁସାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ, ତେବେ ପରବର୍ତ୍ତୀ ସମୟରେ ସେ ନେଇ ନିର୍ବାଚନ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେବ। ତେବେ ତଥାପି ମଧ୍ୟ ନିର୍ବାଚନ କମିଶନର ସମୟ ସୀମା ଯେଉଁ ରହିଛି, ନାମାଙ୍କନ ଦାଖଲ ଠାରୁ ଆରମ୍ଭ କରି ୱିଡ୍ର ଏବଂ ଯାହାକି ଅନ୍ୟାନ୍ୟ ଯେଉଁ ନିର୍ବାଚନର ଯେଉଁ ପ୍ରକ୍ରିୟା ଯେଉଁ ରହିଛି, ସେ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ବିପ୍ଳବ ପାତ୍ରଙ୍କର ଯେଉଁ ଗୋଷ୍ଠୀର 10 ଜଣ ସମିତି ସଭ୍ୟ ଏବଂ ସଭ୍ୟାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି।
ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଯାହା ଆପଣ କହୁଛନ୍ତି, ବିପ୍ଳବ ପାତ୍ରଙ୍କ ସମର୍ଥିତ ଯୋଉ 10 ଅଛନ୍ତି ସମିତି ସଭ୍ୟ, ସେମାନଙ୍କୁ ଅପେକ୍ଷା ରହିଛି, ସେମାନେ ଆସିନାହାନ୍ତି। ଲଗାତାର ଏ ସମ୍ପର୍କରେ କୈଳାସ, ଆମେ ପରେ ମଧ୍ୟ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆଜିଠୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। 5 ଦିନ ବନ୍ଦ ରହିବା ପରେ ବିଏମ୍ସି ପକ୍ଷରୁ ମିଳିଛି ଦାବି ପୂରଣ ନେଇ ପ୍ରତିଶ୍ରୁତି। ଫଳରେ ଆଜିଠୁ ମାର୍କେଟ ଖୋଲିବା ନେଇ 1 ନମ୍ବର ମାର୍କେଟ ସଭାପତି ଗୟାଧର ସ୍ୱାଇଁ କହିଛନ୍ତି। ଗତକାଲି ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଏସ୍ସିପି ନିଜେ ଆସି ମାର୍କେଟରେ ସ୍ଥିତି ପରଖିଥିଲେ। ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନ ହେବା ଯାଏ କିଭଳି ଅସ୍ଥାୟୀ ପାର୍କିଂକୁ ଗୁରୁତ୍ୱ ଦିଆଯିବ ଏବଂ ଭିଡ଼ ନ ହେବ।